Good morning. ତ ଆଜି ଭିଡ଼ିଓଟା ସେଭେନ୍ଥ କ୍ଲାସ୍ର, ତ ତ୍ରିଭୁଜର ଧର୍ମ ଉପରେ ମୁଁ 7.4 3 ଆଉ 4 ଏକା ସାଙ୍ଗରେ କରିଦେଉଛି। ତ କେବଳ 7.3 ଅଛି ଯେ ଗୋଟେ ତ୍ରିଭୁଜର ତିନିର ବାହୁର ସମଷ୍ଟି, ତିନି କୋଣର ସମଷ୍ଟି 180 ଡିଗ୍ରୀ ହେବ। ଅର୍ଥାତ୍ ମନେ କରନ୍ତୁ ABC ଗୋଟେ ତ୍ରିଭୁଜ ହେଲା, ତ ୟାର ଯେଉଁ ତିନିଟା କୋଣ ଅଛି, ମନେ କରନ୍ତୁ ଏଇଟା ଏକ ABC, angle ABC, measure angle ABC plus ଧରନ୍ତୁ BCA plus BAC। ତ ଏଇ ତିନିଟା କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ। କେବଳ ଏଇଟା ଗୋଟିଏ ସୂତ୍ର ଉପରେ ଆଧାରିତ 7.3ଟା, ମାନେ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି, ସେ ଯେକୌଣସି ତ୍ରିଭୁଜ ହଉ, ସେ ସ୍ଥୂଳକୋଣୀ ହେଇପାରୁ କି ସମକୋଣୀ ତ୍ରିଭୁଜ ହେଇପାରେ କିମ୍ବା ସୂକ୍ଷ୍ମକୋଣୀ ହେଇପାରେ, ତ ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ। ତ ଫାଷ୍ଟ ଦେଇଛି ସେ 7.3ରେ ଯେ ଗୋଟେ ତ୍ରିଭୁଜ ଦେଇଦେଇଛି, ତ ତ୍ରିଭୁଜ ଦେଇଦେଇଛି, ଦୁଇଟା କୋଣ ଦେଇଦେଇଛି। ତ ଏଇଟା ଦେଇଛି 65 ଡିଗ୍ରୀ, ଏଇଟା ଦେଇଛି 35 ଡିଗ୍ରୀ, ତ ଏଟାକୁ ଏକ୍ସ ଲେଖିଦେଇଛି। ତ ଦେଖନ୍ତୁ, ଆମେ ସମୀକରଣ ଶିଖିଛନ୍ତି ଯେହେତୁ, ତ x plus 65 plus 35 is equal to 180 degree, that implies ତ ଏକ୍ସ ଲେଖିଦେବା is equal to, ଏ ଦୁଇଟା ଯେହେତୁ ଏପଟର ପ୍ଲସ୍ ଅଛି, ଆରପଟକୁ ନେଇକି ଆମେ ମାଇନସ୍ କରିଦେବା। ଏ ଦୁଇଟା ଫାଷ୍ଟ ମିଶାଇ ଦେବା। ତ 35 65 କେତେ ହେବ? 100 ଡିଗ୍ରୀ। ତ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ। ତ ଏ ଦୁଇଟା ମିଶିଗଲା, ତ 100 ଡିଗ୍ରୀଟା ଏପଟରୁ ମାଇନସ୍, ସେପଟକୁ ଯାଇକି ମାଇନସ୍ ହେଇଗଲା। That implies x is equal to କେତେ ହେଲା? 80 ଡିଗ୍ରୀ। 180ରୁ 100 ମାଇନସ୍ କରିଦେଲେ 80 ଡିଗ୍ରୀ, ଅର୍ଥାତ୍ ଏକ୍ସ is equal to 80 degree ହେଲା। ତ ଠିକ୍ ସେଭଳିଆ ଆହୁରି ବି ଦୁଇଟା ତ୍ରିଭୁଜ ଦେଇଛି। ତ ଆହୁରି ଦୁଇଟା ତ୍ରିଭୁଜ ଦେଇଛି, ମୁଁ ତ ସେ କରିଦେଉଛି। ତ ୱାଇ ଦେଇଛି, ଏଟା 110 ଡିଗ୍ରୀ ଦେଇଛି, ଏଟା ଏକ୍ସ ଦେଇଛି, 110 ଡିଗ୍ରୀ ଦେଇଛି। ତ ଏଠି କ'ଣ ଦେଖନ୍ତୁ, ସେ ଯେହେତୁ ଏଇ ଦୁଇଟା ବାହୁ ଦେଇଛି ସମାନ, ତ ଆମେ ମନେ ରଖିବା ଯେ ଗୋଟେ ତ୍ରିଭୁଜର ଯଦି ଦୁଇଟା ବାହୁର ପରିମାଣ ସମଷ୍ଟି ସମାନ, ପରିମାଣ ସମାନ ହୁଏ, ତ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଅର୍ଥାତ୍ ଦେଖନ୍ତୁ, ଏଇଟା ଯଦି ଗୋଟେ ତ୍ରିଭୁଜର ତିନିଟା କୋଣ ମିଶି 180 ଡିଗ୍ରୀ, ତ ଏକ୍ସ ପ୍ଲସ୍ ଏକ୍ସ ୱାଇ ମିଶି କେତେ ହେବ? ତ ଏକ୍ସ ପ୍ଲସ୍ ୱାଇ କେତେ ହେବ ସମାନ? ଦେଖନ୍ତୁ, 180 degree minus 110 degree, 110 degree, that implies x plus y is equal କେତେ ହେବ? 70 ଡିଗ୍ରୀ। ତ ଦେଖନ୍ତୁ, ଯେହେତୁ ଏ ଦୁଇଟା ସମାନ ଏକ୍ସ ପ୍ଲସ୍ ୱାଇ, ତ ଆମେ ଲେଖିଦେବା 2x କରିଦେଲେ ବି ଚଳିବ, 2x, କାହିଁକିନା ଏଟା ବି ଏକ୍ସ ସହିତ ସମାନ ୱାଇଟା, ତ ଏଟା ଏକ୍ସ ହେଇଗଲା, ତ ଏଟା ହେଇଛି 2x। କିମ୍ବା ଯଦି ଏକ୍ସ ଆଉ ୱାଇ ସମାନ, ତ ମିଶିକି 70 ଡିଗ୍ରୀ, ତ ଗୋଟା ଡିଭାଇଡ୍ କରିଦେଲେ 2 ହେଇଯିବ। ତ ଏଠି କେତେ ହେଇଯିବ? 70 ଡିଗ୍ରୀ। ଏଟା ଯେହେତୁ x plus y, x is equal to y, ତ ୱାଇ ଜାଗାରେ ଏକ୍ସ ଲେଖିଦେଲେ 2x ହେଇଗଲା। ତ 70 ଡିଗ୍ରୀ, that implies କେତେ ହେଇଯିବ? ଏକ୍ସ is equal to 70 ବିଭକ୍ତ 2 ସମାନ ହେଇଯିବ 35 ଡିଗ୍ରୀ। ଯେହେତୁ ଆଉ ଏକ୍ସ ୱାଇ ସମାନ, ତ ଏଇଟା 35 ହେଲେ ଏଇଟା 35 ହେବ, ହେଇଗଲା। ତ ଠିକ୍ ସେଭଳିଆ ଆଉ ଗୋଟେ ଦେଇଛି, ତ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ପରସ୍ପର ସମାନ। ବେସିକ୍ ଜିଓମେଟ୍ରିର ଅଛି ଭିଡ଼ିଓ, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏକ୍ସ ୱାଇ ଜେଡ୍ ଦେଇଛି, ଏଇଟା ଯେତେ ଡିଗ୍ରୀ ବି ହଉ, ଗୋଟେ ସମବାହୁ ଯେହେତୁ ତିନିଟା ବାହୁ ସମାନ, ଇଏ ତ ସେ ସରି ଏକ୍ସ ୱାଇ ଜେଡ୍ ଭିତରେ ଲେଖିଛି ଏକ୍ସ ୱାଇ ଜେଡ୍। ତ ଯେହେତୁ ଏ ତିନିଟା ଯାକ ସମାନ ଆଉ ତିନିଟା ଯାକ ମିଶିକି 180 ଡିଗ୍ରୀ, ତ ଦେଖନ୍ତୁ x is equal to y is equal to z। ତ କାହିଁକି ନା ଇଏ ଯେହେତୁ ତିନିଟା ଯାକ ବାହୁ ପରସ୍ପର ସମାନ, ତ ତିନିଟା କୋଣ ମଧ୍ୟ ପରସ୍ପର ସମାନ ହେବ। ତ ମିଶି କେତେ ହେବ? ଏକୁ ଆମେ ତିନି ଭାଗ କରିଦେବା, 180 ଡିଗ୍ରୀକୁ ତିନି କରିଦେଲେ କେତେ ହେଇଯିବ? 60 ଡିଗ୍ରୀ। ତ ପ୍ରତି କୋଣ ହେଲା 60 ଡିଗ୍ରୀ। ତ ଆଉ ଗୋଟେ ଦେଖିଛି ତ୍ରିଭୁଜର, ତ ଏ କୋଣର ପରିମାଣ ବି ପ୍ଲସ୍ ସି ହେଲେ ତ କେତେ ଏ କୋଣ ନିର୍ଣ୍ଣୟ କରନ୍ତୁ। ଦେଖନ୍ତୁ ଯେ ଏ କୋଣର ପରିମାଣ is equal to B plus B କୋଣ ପ୍ଲସ୍ ସି କୋଣ ହେବ। ତ ଦେଇଦେଇଛି କେତେ? ବି କୋଣ ପ୍ଲସ୍ ସି ହେଲେ ଏ କୋଣ ନିର୍ଣ୍ଣୟ କର। ତ ଯେହେତୁ ଏଠି ଦେଇନାହିଁ ଆଉ କିଛି, ତ ଏ କୋଣ କେତେ ଡିଗ୍ରୀ ହେବ? ଦେଖନ୍ତୁ, ଯଦି ବି ଆଉ ସି ମିଶିକି ହେଲା ଏ କୋଣ, ତାମାନେ ଏ ଦୁଇଟା ଯେତେ ହେବ ଏଇଟା ସେତିକି ହେବ, ଅର୍ଥାତ୍ 90 ଡିଗ୍ରୀ ଏଙ୍ଗେଲ, ରାଇଟ୍ ଏଙ୍ଗେଲ ଭାବି ନିଅନ୍ତୁ। କାହିଁକି ନା ଦେଖନ୍ତୁ, ଦୁଇ ଭାଗ କଲେ ବି ହେବ କେବଳ। ଧର ଏ କୋଣ ହେଲା 90 ଡିଗ୍ରୀ, ତ ଇଏ କେତେ ହେବ? ଇଏ ଦୁଇଟା ମିଶିକି 90 ଡିଗ୍ରୀ ହେବ। ତ ଏ କୋଣ କେତେ ହେବ? 90 ଡିଗ୍ରୀ, କାହିଁକିନା ତିନିଟା ମିଶିକି, ଦୁଇଟା ମିଶିକି 180 ଡିଗ୍ରୀ। ତ ମୋର କହିବା କଥା ଯେ ଏ is equal ଯଦି ବି ପ୍ଲସ୍ ସି ହୁଏ, ତ is equal to ହେଲା 180 ଡିଗ୍ରୀ। That implies ଏ କୋଣଟାକୁ ଏଇଟାକୁ ଦୁଇ ଭାଗ କଲେ ତ 180 ବାଇ 2 ହେବ, ସମାନ 90 ଡିଗ୍ରୀ ହେବ।
ଠିକ୍ ଅଛି। ତାପରେ ଦେଇଛି ତ୍ରିଭୁଜର ଧର୍ମ ଦେଇଛି। ତ ଏଇଟା 7.3 ସରିଗଲା। ତ ତାପରେ ଦେଇଛି କେତେ? ତାପରେ ଦେଇଛି ଦେଖନ୍ତୁ, ତ୍ରିଭୁଜର ଯଦି ତିନି ଗୋଟେ ଯେକୌଣସି ତ୍ରିଭୁଜର ଦୁଇଟା ବାହୁ ସମଷ୍ଟି, ଦେଖନ୍ତୁ, ତ ଗୋଟେ ଯଦି ତ୍ରିଭୁଜ ହେଲା, ଏଇଟା 5 ହେଲା କିମ୍ବା ଏଇଟା 7 ହେଲା, ଏଇଟା କେତେ 8 ହେଲା। ତ ଦେଖନ୍ତୁ, ୟାର ଯେକୌଣସି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବ। 8 5 13 ହେଲେ ୟାଠାରୁ ବଡ଼, ତ 7 5 12 ହେଲେ ୟାଠାରୁ ବଡ଼, ତେବେ ଯାଇକି ଗୋଟେ ତ୍ରିଭୁଜ ଅଙ୍କନ ସମ୍ଭବ। ଯଦି ଯେକୌଣସି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ସାନ ହେଇଯାଉଛି, ମନେ କ'ଣ ଦେଇଛି ଗୋଟେ 4 ସେଣ୍ଟିମିଟର ଆଉ ଗୋଟେ ଦେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ ଗୋଟେ 3 ସେଣ୍ଟିମିଟର ଦେଇଛି, ତ ଆଉ ଗୋଟେ ଦେଇଛି 6 ସେଣ୍ଟିମିଟର କିମ୍ବା 9 ସେଣ୍ଟିମିଟର ଦେଇଛି। ତ ଏଇଠି ଦେଖନ୍ତୁ, ଏଇ ତିନିଟା ବାହୁ 4 ଆଉ 3 ମିଶିକି ୟାଠାରୁ ସାନ ହେଉଛନ୍ତି, ତ ତେଣୁ ଏଠି ଆଉ ତ୍ରିଭୁଜ ଅଙ୍କନ ତ୍ରିଭୁଜ ସମ୍ଭବ ନୁହେଁ। ତ ଯେଉଁଠି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବେ, ତ ସେଇ ଜାଗାର ତ୍ରିଭୁଜ ଅଙ୍କନ ସମ୍ଭବ। ତ ସେ ପ୍ରଥମେ ଦେଇଛି ଦେଖନ୍ତୁ, ନିମ୍ନସ୍ଥ କେଉଁ ମାପ ଗୁଡ଼ିକୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ। ଦେଖନ୍ତୁ, କେବଳ ତ ମୁଁ ଯଦି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବ, ତେବେ ଯାଇକି ତ୍ରିଭୁଜର ଦୈର୍ଘ୍ୟ ସହିତ ସମାନ ହେବ। ତ ଦେଇଛି 4 5 9, ତ 4 5 9, 4 ସେଣ୍ଟିମିଟର, 5 ସେଣ୍ଟିମିଟର, 9 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 5 ସେଣ୍ଟିମିଟର, 6.5 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 12 ସେଣ୍ଟିମିଟର, ତ ଆଉ ଗୋଟେ ଦେଇଛି କେତେ 12 7 4 ଆଉ 8 9 11। ଏଇଠି ଦେଖନ୍ତୁ, ଏଇ ଜାଗାରେ ତ 4 5 ମିଶିକି 9 ହେଉଛି, ୟାଠାରୁ ବଡ଼ ହେଉନାହିଁ, ତ ତେଣୁ ଏଇଟା ହେବ ନାହିଁ। ତ ଇଏ ଦୁଇ ଜାଗା ଦେଖନ୍ତୁ, 6 5 11.5 ହେଉଛି, ୟାଠାରୁ ସାନ, ତ ଇଏ ବି ହେବ ନାହିଁ। ତ ଏଇଠି ଦେଖନ୍ତୁ, 7 4 11 ୟାଠାରୁ ସାନ, ଇଏ ବି ହେବ ନାହିଁ। ତ ଏଇଠି କେବଳ ହେବ 8 9 ମିଶିକି ୟାଠାରୁ ବଡ଼ ହେଉଛନ୍ତି, ତେଣୁ ଏଇଟା ହିଁ କେବଳ ତ୍ରିଭୁଜ ଅଙ୍କନ ତ୍ରିଭୁଜ ସମ୍ଭବ ହେବ। ହଁ, ତାପରେ ଦେଇଛି ତ ମାପିକି ଲେଖିବା ପାଇଁ ଆମେ ଲେଖିଦେବା ଦୈର୍ଘ୍ୟ। ତ ଚିନ୍ତା କର, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପ୍ରତ୍ୟେକ କୋଣ ସମକୋଣ ହେଇପାରିବ। ଦେଖନ୍ତୁ, ଯଦି ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ, ତ ସମାନ ଦୁଇଟା କୋଣ 90 ଡିଗ୍ରୀ ହେଇପାରିବନି। ସମକୋଣ ଅର୍ଥାତ୍ 90 ଡିଗ୍ରୀ। ତ ଦୁଇଟା କୋଣ ଯଦି ଗୋଟେ କୋଣ 90 ହେଉଛି, ତ ଆଉ ଦୁଇଟା ମିଶିକି କେତେ ହେବ? 90। ତେଣୁ ଦୁଇଟା କୋଣ 90 ହେଇପାରିବ ନାହିଁ। ଗୋଟେ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ କୋଣ ସ୍ଥୂଳ କୋଣ ହୋଇପାରିବ କି? ନା, ହେଇପାରିବ ନାହିଁ। ଗୋଟିଏ କୋଣ, ଗୋଟେ ସ୍ଥୂଳ କୋଣ ତ୍ରିଭୁଜର କେବଳ ଗୋଟେ କୋଣ 180 ଡିଗ୍ରୀ 90 ଡିଗ୍ରୀରୁ ଅଧିକା ହେଇପାରିବ, ତ ଆଉ ଦୁଇଟା 90 ଡିଗ୍ରୀରୁ କମ୍ ହେବ ମିଶିକି। ତ ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାଇଁ, ଭୁଲ। ଗୋଟେ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମ କୋଣ ହୋଇପାରିବ, କାହିଁକିନା ଆମେ ଯଦି 60 60 60 ନେବା ତ 180 ଡିଗ୍ରୀ ହେଇଯାଉଛି। ତ ଗୋଟିଏ ତ୍ରିଭୁଜର କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ନା, କେବଳ ଦୁଇଟି ନୁହେଁ, ହଁ ଦୁଇଟି କୋଣ ବି ହେଇପାରିବ, ତ ତିନିଟା କୋଣ ବି ହେଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ କି? ହଁ, ସମବାହୁ ତ୍ରିଭୁଜ। ତାପରେ ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ବଡ଼ ହୋଇପାରିବ କି? ନାଇଁ, ହେଇପାରିବନି। ତ 60 ଡିଗ୍ରୀ ହେଲେ ହିଁ 160 ଡିଗ୍ରୀରୁ ବଡ଼ ହେଇପାରିବନି। ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ସାନ ହୋଇପାରିବ କି? ନାଇଁ, ସାନ ବି ହେଇପାରିବ ନାହିଁ, କାହିଁକିନା 60 ଡିଗ୍ରୀ କମିଗଲେ ତିନିଟା ମିଶିକି 180 ଡିଗ୍ରୀ ହେବ ନାହିଁ। ତ 60ରୁ ବଡ଼ ହେଲେ ବି 180 ହେବ ନାହିଁ, 180ରୁ ଅଧିକା ହେଇଯିବ। କେବଳ ତିନିଟା କୋଣର ପରିମାଣ 60 ଡିଗ୍ରୀ ହେଇପାରିବ। ଗୋଟେ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 7 15 ଅଛି, ତ ହୋଇପାରିବ କି? ନାଇଁ, 8 7 15 ହେଇପାରିବନି, କାହିଁକିନା ଗୋଟେ ଯଦି 8 ସେଣ୍ଟିମିଟର, ଗୋଟେ 7 ସେଣ୍ଟିମିଟର, ଆଉ ଗୋଟେ 15 ନିଆହେଲା, ତ ଏ ଦୁଇଟା ମିଶିକି 15 ହେଉଛନ୍ତି। ଗୋଟେ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ 8 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର, ସେଠି ବି ହୋଇପାରିବନି, କାହିଁକିନା 5 3 ମିଶିକି 8 ହେଉଛନ୍ତି। ତ ଗୋଟେ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 8 ସେଣ୍ଟିମିଟର, ଏଠି ହେଇପାରିବ। ଏଇଟା 4 ଆଉ 5 ଆଉ ଦେଇଛି 8, ତ ଏ ଦୁଇଟା ମିଶିକି ଆଠାରୁ ବଡ଼ ହେଉଛନ୍ତି, ତ ଏଠି ଗୋଟେ ତ୍ରିଭୁଜ ହେଇପାରିବ। କିନ୍ତୁ ଏ ଦେଖନ୍ତୁ 8 7 15 ୟା ସହିତ ସମାନ, ତ 5 3 8 ୟା ସହିତ ସମାନ, ଏଟା ହେଇପାରିବ ନାହିଁ ସେ ଦୁଇଟା। ଧନ୍ୟବାଦ। ୟା ପରେ ବ୍ୟବହାରିକ ଗଣିତ ଆଉ ଖୁବ୍ ଶୀଘ୍ର ମାସେ ଭିତରେ ବହି ସରେଇଦେବା।